ଆଜ୍ଞା ନମସ୍କାର, ଭଲରେ ଥିବେ ଆଶା କରିବା। ଦର୍ଶକ ବନ୍ଧୁ, ସରିଲା ଗଣତନ୍ତ୍ରର ମହାପର୍ବ ନିର୍ବାଚନ 2024, ଆଉ ସବୁ ପ୍ରାର୍ଥୀଙ୍କ ଭାଗ୍ୟଫଳ ହେଲା ସିଲ୍। କେବଳ ଅପେକ୍ଷା ଫଳାଫଳ। ଓଡ଼ିଶାରେ ପଡ଼ିଲା କି ତାହାର କିଛି ପ୍ରଭାବ? ଏହି ନିର୍ବାଚନ ଏବଂ ତା ସମ୍ପର୍କିତ ହାଲଚାଲକୁ ନେଇ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ରଖିଛୁ, କିଛି କହିବା ପୂର୍ବରୁ ଆପଣ ଗୋଟିଏ ଗୀତ ନିହାତି ଭାବରେ ଶୁଣିଥିବେ, ଆମେ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ କିନ୍ତୁ ଗୁଣରେ ମୁଁ ଧନୀ। ଓଡ଼ିଆ ପୁଅ ସ୍ୱାଭିମାନକୁ, ନିଜ ଅଭିମାନକୁ ବଞ୍ଚି, ନିଜ ଅଭିମାନକୁ ଧରି ବଞ୍ଚି ରହେ। ହେଲେ ଘଟଣା ହେଉଛି କ'ଣ ଆଜ୍ଞା? ଗୋଟେ ଓଡ଼ିଆ ପୁଅ ଆଜିକା ଦିନରେ ଭୁଲି ଯାଇଛି ତାର ଅସ୍ମିତା, ଭୁଲି ଯାଇଛି ତାର କର୍ତ୍ତବ୍ୟତା, ଭୁଲି ଯାଇଛି ତାର ସ୍ୱାଭିମାନତା। କାହିଁକି କହିଲେ ଏ କଥା? କାହିଁକି ନା ଅନେକ ରାଜନୈତିକ ଦଳ ଏହି କଥାକୁ, ଏଇ ଗୋଟିଏ ଶବ୍ଦ ନିହାତି ଭାବରେ 2024 ନିର୍ବାଚନରେ ଘୁରି ବୁଲୁଛି କି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। କିନ୍ତୁ ଏଇ ଓଡ଼ିଆ ଅସ୍ମିତାର ମୂଳ ଭିତ୍ତି ହେଉଛି ଓଡ଼ିଆ ସ୍ୱାଭିମାନ। ଦିନ ଥିଲା ଏଇ ଓଡ଼ିଆ କାହାକୁ ହାତଟିଏ ହାତ ପାତୁ ନଥିଲା ଖାଇବା ପାଇଁ ଗଣ୍ଡେ। ନିଜର ଅଭିମାନକୁ ସମ୍ଭାଳି ସେ ବଞ୍ଚୁଥିଲା। ହେଲେ ଆଜି କ'ଣ ହେଇଛି? କିଏ କହୁଛି ମାଗଣା ଚାଉଳ ଦେଉଛି, କିଏ କହୁଛି ମାଗଣା ବିଜୁଳି ଦେବ, ହେଲେ ପୁଣି ଆଉ କିଏ କହୁଛି ମାଗଣା ମାଗଣା। ଏ ମାଗଣାରେ ଢାଳି ଦେଇ ଏ ଓଡ଼ିଆଙ୍କୁ ମାଗଣା ଖାଇବା, ମାଗଣା ପାଇବା ଆଶାରେ ଲାଳାୟିତ କରି ତାର ସ୍ୱାଭିମାନ ପଣିଆକୁ ଛଡ଼େଇ ନିଆଯାଉଛି। ଆଜ୍ଞା ହଁ, ଆପଣ କହିପାରନ୍ତି ମାଗଣା ଖାଦ୍ୟ ଦେବା, ମାଗଣା ଚାଉଳ ଦେବା ଅବଶ୍ୟ ଠିକ୍ ହେଇପାରେ। ଏଥିପାଇଁ କାହିଁକି ନା ଆପଣ ଏକଥା ଚାହିଁବେନି କି ଆମ ରାଜ୍ୟରେ, ଓଡ଼ିଶାରେ କେହି ଖାଦ୍ୟ ଅଭାବରୁ ମରନ୍ତୁ। ଠିକ୍ ଅଛି, ଆପଣ ଖାଦ୍ୟ ଖାଇବାକୁ ଦେଇପାରିବେ, ଆପଣ ମାଗଣାରେ ଖାଦ୍ୟ ଖାଇବାକୁ ଦେଇପାରିବେ, କିନ୍ତୁ କାହାକୁ ଦେବେ? ସମସ୍ତଙ୍କୁ ଦେବା ସମ୍ଭବପର ହେଇପାରେ ଆପଣଙ୍କ ପକ୍ଷେ, ସେ କଥା କିଛି ନାହିଁ, କିନ୍ତୁ ଖାଦ୍ୟ ତ ଦିଆଯିବା ଉଚିତ ନା। କିନ୍ତୁ ସେଇ ଲୋକକୁ ଦେବା ଉଚିତ ଯାହାର ନିହାତି ଜରୁରୀ ଅଛି। ଯଦି ଆପଣ ମାଗଣାରେ ଚାଉଳ କେଜିଏ 5 କେଜି ଦେଇପାରୁଛନ୍ତି, ତାହେଲେ ସେଇ ଅନୁସାରେ ମାଗଣାରେ ଅନ୍ୟ ପରିବା, ଅନ୍ୟ ଡାଲି, ମସଲା ଆକୁ ମାଗଣାରେ ଦେଲେ କ୍ଷତି କ'ଣ ଆପଣଙ୍କର? ଯଦି ତାକୁ ଦେଇପାରିବେନି, ତାହେଲେ ଆକୁ ପୁରା ତଳେ 5 ଟଙ୍କା କରିଦେଇକି ତାକୁ 500 ଟଙ୍କା କରିଦେଇଛନ୍ତି, ଲାଭ କ'ଣ? ଲାଭ କ'ଣ ଏହାର? ଆଉ ଗୋଟେ କଥା ଆମେ ଯଦି ଦେଖିବାକୁ ଯିବା, ଓଡ଼ିଆ ପ୍ରଚାର। ଓଡ଼ିଆ ପ୍ରଚାରରେ ବହୁତ ନେତା ଆସିଥିଲେ, ବହୁତ ମଧ୍ୟ ନୂଆ ନୂଆ ବରିଷ୍ଠ ନେତା ବି ସାମିଲ ହେଉଥିଲେ ଚାକିରି ଛାଡ଼ି। ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ, କାଳେ କିଏ ଭାବୁଥିବ ରାଜନୈତିକ ଦୃଷ୍ଟିକୋଣରୁ, କିନ୍ତୁ ଆପଣମାନେ ଜାଣିପାରୁଥିବେ ଅନେକ ନେତା ବାହାରୁ ଆସୁଥିଲେ, ଅନେକ ଓଡ଼ିଶା ମଧ୍ୟରେ ଥିଲେ। ଆଉ ସେମାନେ ଯେମିତି ଇଙ୍ଗିତ କରି କହୁଥିଲେ ଓଡ଼ିଆ ଭାଷାକୁ ଖଣ୍ଡି ଓଡ଼ିଆ ଭାବରେ, ଖଣ୍ଡି ଓଡ଼ିଆ ଭାବରେ କହୁଥିଲେ। ଏଇଠି ଗୋଟେ କଥା କହିବାକୁ ଚାହିଁବି, କିଛି ଅଛନ୍ତି ନେତା, କିଛି ଅଫିସର ଅଛନ୍ତି ଯେଉଁମାନେ ଓଡ଼ିଆ ଭାଷାକୁ ଏତେ ଦିନ ଧରି ରହି ରହି ଓଡ଼ିଆମାନଙ୍କ ସହ ମିଶି ମିଶି ବୋଧେ ଓଡ଼ିଆ କହିବା ଆରମ୍ଭ କରିଛନ୍ତି। ସେ ଅଳ୍ପ ଅଳ୍ପ ହେଉ ମଧ୍ୟ କିନ୍ତୁ ଓଡ଼ିଆ କହୁଛନ୍ତି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏତେ ଦିନ ହେଲାଣି, ଯଦି ତାଙ୍କର ଆନ୍ତରିକତା ଥାଆନ୍ତା, ଯଦି ସେ ଚାହିଁଥାନ୍ତେ, ତାହେଲେ ଓଡ଼ିଆ ଶିଖିପାରିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ସେ ପର୍ଯ୍ୟନ୍ତ ଓଡ଼ିଆ ସ୍ପଷ୍ଟ ଓଡ଼ିଆ କହିପାରୁନାହାନ୍ତି। ଛାଡ଼ନ୍ତୁ, ସେ କଥା ଯିବାନି, ସେଟା ଆନ୍ତରିକତା କଥା। ତାପରେ ଆମେ ଦେଖିବା, ଯେଉଁମାନେ ବି ଆସୁଛନ୍ତି, ଯଦି ଅତି ଜରୁରୀ ହେଉଛି ତାହେଲେ ଓଡ଼ିଆ କୁହନ୍ତୁ, ନହେଲେ ଓଡ଼ିଆ ଯେଉଁଭଳି ଭାବରେ କୁହାଯାଉଛି କାନକୁ ଶୁଣିବାକୁ ଖରାପ ଲାଗୁଛି, କିନ୍ତୁ ତଥାପି ଓଡ଼ିଆ ଜାତି ସହୁଛି। ଯଦି ଆମେ କଥା ହେବା ମିଡ଼ିଆ ସେକ୍ଟର ଉପରେ, ନିର୍ବାଚନ ମିଡ଼ିଆ ସେକ୍ଟରର ଫଳାଫଳ ଯଦି ଆମେ ଦେଖିବା, ମିଡ଼ିଆ ସେକ୍ଟରର କ୍ଷେତ୍ରରେ ଯଦି ଦେଖିବା କ'ଣ ରହୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶାରେ। ଓଡ଼ିଶାରେ କାହିଁକି, ଅଲଗା ରାଜ୍ୟରେ ବି ଆମେ ଦେଖିବା, ଯଦି ଜାତୀୟ ଗଣମାଧ୍ୟମ କଥା ଦେଖିବା, ସେ ଗଣମାଧ୍ୟମ ପ୍ରାୟତଃ ଅଧିକାଂଶ ଗଣମାଧ୍ୟମ ହେଇଯାଇଛନ୍ତି କ'ଣ ନା ମାଲିକାନା ମୁଖୀ ଗଣମାଧ୍ୟମ। ଅର୍ଥାତ୍ ଯଦି ମାଲିକ ବିଜେଡ଼ିରେ ରହୁଛନ୍ତି, ତାହେଲେ ବିଜେଡ଼ି ସପକ୍ଷରେ, ଯଦି ବିଜେପିରେ ରହୁଛନ୍ତି ତ ବିଜେପି ସପକ୍ଷରେ। ଏପରି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବି ଅଛନ୍ତି, କେବଳ ତାଙ୍କରି ହିଁ ପ୍ରେସମିଟ୍, ତାଙ୍କରି ହିଁ ନ୍ୟୁଜ୍ କେବଳ ପ୍ରକାଶ କରିବେ, ଆଉ କାହାରି ନାହିଁ। 2019 ପୂର୍ବରୁ ବୋଧହୁଏ, ମୁଁ ଯଦି ଭୁଲ କହୁନଥାଏ, କୌଣସି ରୋଡ଼ ଶୋ ନଥିଲା ସାଧାରଣ ନିର୍ବାଚନ ପାଇଁ। କିନ୍ତୁ 2019, 2024ରେ ରୋଡ଼ ଶୋ ଆରମ୍ଭ ହେଇଛି। ସେ ତାଙ୍କର ବ୍ୟକ୍ତିଗତ କଥା, ତଥାପି ସେ ତାଙ୍କର ଯେଉଁ ପଇସା କରୁଛନ୍ତି, ସେ ପଇସାର ଉଡ଼େଇକି ଯାହା ବି କରୁଛନ୍ତି, ଛାଡ଼ନ୍ତୁ। ଆମେ କଥା ହେଉଥିଲୁ ମିଡ଼ିଆ କ୍ଷେତ୍ରରେ। ନିଜର ମାଲିକକୁ ସପୋର୍ଟ କରିବା ପାଇଁ ଗଣମାଧ୍ୟମ ବି ପଛଘୁଞ୍ଚା ଦେଉନାହାନ୍ତି। ସେଇ ରାଜନୈତିକ ଦଳ ପାଇଁ ଇଏ ମଧ୍ୟ ପ୍ରଚାର କରୁଛନ୍ତି ଆଉ ଏତେ ସୁନ୍ଦର ଭାବରେ ଦେଖାଉଛନ୍ତି ଯେ ଆପଣ ଜଣେ ସାଧାରଣ ମଣିଷ ହିସାବରେ, ଜଣେ ସାଧାରଣ ଭୋଟର ହିସାବରେ ଯଦି ଆପଣ ଯିବେ, ସେ ଗଣମାଧ୍ୟମକୁ ଯଦି ଦେଖିବେ କନଷ୍ଟାଣ୍ଟ, ଆପଣ ଭାବିବେ ଇଏ ହିଁ ଠିକ୍ କହୁଛନ୍ତି। ଆଉ ପୁଣି ଯେତେବେଳେ ଅଲଗା ଗଣମାଧ୍ୟମକୁ ଯିବେ, କହୁଛନ୍ତି ନା, ଇଏ ହିଁ ଠିକ୍ କହୁଛନ୍ତି। ଆପଣ ଯେକୌଣସି ଗଣମାଧ୍ୟମକୁ ଯାଆନ୍ତୁ, ସିଏ ଆପଣଙ୍କୁ ପୁରା ସତ୍ୟତାର ସହ ଆପଣଙ୍କୁ ଲଗେଇଦେବେ କି ଆପଣ ଯାହା ଦେଖୁଛନ୍ତି ତାହା ହିଁ ଠିକ୍, ଆଉ ସବୁ ଭୁଲ। ଯେତେ ପର୍ଯ୍ୟନ୍ତ ଆପଣ ସେ ସ୍ପଟ୍ ଉପରେ ନ ଠିଆ ହେଇଛନ୍ତି, ଜାଣିପାରିବେନି ପ୍ରକୃତରେ ସତ୍ୟ କ'ଣ, ମିଥ୍ୟା କ'ଣ। ଇଏ ତ ଗଲା ମିଡ଼ିଆ ସେକ୍ଟର କଥା। ଯଦି ଆମେ ଦେଖିବା ଦାଦନ ଖଟା, ଦାଦନ କଥା, ଉତ୍କଳ ଉତ୍କଳସ୍ୟ ସମଦେଶ ନାସ୍ତି ନାସ୍ତି ମହିତଳେ, ଅର୍ଥାତ୍ ଉତ୍କଳ ଭଳି ଦେଶ ଆମ ମହିରେ ନାହିଁ। କାହିଁକି? କାହିଁକିନା ଉତ୍କଳ ଏମିତି ଏକ ଦେଶ ଯେଉଁଠାରେ ଖଣିଜ ଲବଣଠୁ ଆରମ୍ଭ କରି, ଯେଉଁଠାରେ ଖଣି କଥା କହିବା ଆଉ ଅନ୍ୟାନ୍ୟ ଘିଅ ମହୁର ଦେଶ ଭାବରେ ଉତ୍କଳ ବେଶ ଜଣାଶୁଣା। ଏତେ ମାତ୍ରାରେ ଏଠି ଖଣି ଅଛି, କିନ୍ତୁ ଆମର ଲୋକ ଦାଦନ ଖଟିବାକୁ ବାହାରୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଆମ ଉତ୍କଳରୁ। ବଡ଼ ଦୁଃଖର କଥା। ଆଉ ଯେଉଁ ଦାଦନ ପାଇଁ ଆଜି ଭୋଟରମାନେ ମଧ୍ୟ, ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ସେମାନେ ମଧ୍ୟ ଭୋଟ ଦେବାକୁ ଆସୁନାହାନ୍ତି। ଏଥିପାଇଁ ଯଦି ସରକାର ଆମ କଥା ଶୁଣୁନାହାନ୍ତି, ଆମେ ଘର ପରିବାର ପିଲା ଛୁଆଙ୍କୁ ଛାଡ଼ି ଆସୁଛୁ ଦାଦନ ଖଟିବାକୁ, ତାହେଲେ କାହିଁକି ଆମେ ଆଙ୍କୁ ଭୋଟ ଦେବୁ ଆଉ ଆମର ଭୋଟ ଦେବାର ଲାଭ କ'ଣ ହେବ? ଏଇ କଥା ହୁଏତ ସେ ଭାବିଥାଇ ପାରନ୍ତି। ଯଦି ଆମେ କଥା ହେବା ଇନସଫିସିଏଣ୍ଟ ନଲେଜ ବାବଦରେ, ନେତା ଆମକୁ ଯାହା, ଯଦି ଆପଣ ଜଣେ ସାଧାରଣ ଭୋଟର ଅଛନ୍ତି, ଆପଣ ଯାଆନ୍ତୁ ବିଜେପି ପାର୍ଟିକୁ କି ବିଜେଡ଼ି ମିଟିଂକୁ କି କଂଗ୍ରେସ, ତ୍ରିମୁଖୀ ଦଳ ହିସାବରେ ମୁଁ କହୁଛି, ଯଦି ଆପଣ ଯେଉଁଠାକୁ ବି ଯିବେ, ଆପଣ ଶୁଣିବେ କ'ଣ ନା ଇଏ ଯାହା କହୁଛନ୍ତି ଠିକ୍, ସିଏ ଯାହା କହୁଛନ୍ତି ଠିକ୍, ସେ ଯାହା କହୁଛନ୍ତି ଠିକ୍। ତେଣୁ ଆପଣ କନଫ୍ୟୁଜରେ ପଡ଼ିଯିବେ, ମୁଁ ମୋର ନେତା କାହାକୁ ବାଛିବି? ଯଦି ଆମେ ଏଇ କଥା କହିବା, ତାହେଲେ ଆମ ପାଖରେ ପ୍ରାୟତଃ ଅଧିକାଂଶ ଲୋକଙ୍କ ପାଖରେ ମୋବାଇଲ, ଆପଣ କହିବେ ମୋବାଇଲ ଥିବ, ମୋବାଇଲ ଥିବ ତ ନିଶ୍ଚିତ ଭାବରେ, କିନ୍ତୁ ସେମାନେ ସେ କଥାଟାକୁ ସତ୍ୟ କି ମିଥ୍ୟା ତାହା ଜାଣିବାକୁ ନାରାଜ। ସେ ଯାହା କହୁଛନ୍ତି, ହଁ ହେଇପାରେ ଏହା ସତ୍ୟ ବୋଲି, ଏ କଥା ଭାବି ଆମେ ରହିଯାଉଛୁ। ଇଏ ଗଲା ଇନସଫିସିଏଣ୍ଟ ନଲେଜ ବାବଦରେ। ଯଦି ଆମେ ଦେଖିବା, ଏଇ ନିର୍ବାଚନରେ କେତେ ମଦ ଆଉ ମାଂସର ଧଜିଆ ଉଡ଼ିଛି, କିଛି କହିହେବନି। ପଇସା କେତେ ଉଡ଼ିଛି, ଜଣକା ପିଛା 200, 500 ଏମିତି କରି କରିକି ଜଣେ ନିଜର କେତେ ପୁଞ୍ଜିପତି ରଖିଛି, କେତେ ପୁଞ୍ଜି ଉଡ଼େଇ ପାରିବ, ସେ ଅନୁସାରେ କରିଛି। ସେ ତାଙ୍କର ବ୍ୟକ୍ତିଗତ କଥା। ତଥାପି ଯାହା ହେଉନା କାହିଁକି, ଆମମାନଙ୍କର ପଇସାରେ କିଛି ତ ଘଟିଛି ନା। ଛାଡ଼ନ୍ତୁ। ଯଦି ବିକାଶ କଥା କହିବା, ଆପଣମାନେ ଭାବୁଥିବେ ବିକାଶ କ'ଣ? ବିକାଶ ହେଇଛି, ରାଜ୍ୟରେ ବିକାଶ ହେଇଛି, ଦେଶରେ ବିକାଶ ହେଇଛି। କ'ଣ ବିକାଶ ହେଇଛି? ମନ୍ଦିର ବିକାଶ ହେଇଛି, ମନ୍ଦିର ବିକାଶ ହେଇଛି, ମଠ ବିକାଶ ହେଇଛି ଏବଂ ଘର ଦ୍ୱାର ହେଇଛି। ଯଦି ଆମେ କଥା ହେବା ବିକାଶରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେଇଛି। ଯଦି ଆପଣ ଯିବେ ଏକ ମେଡ଼ିକାଲ, ଯେଉଁଟା ହସ୍ପିଟାଲ କଲେଜ ଆପଣ କହୁଛନ୍ତି, ଆପଣ ହସ୍ପିଟାଲ କଲେଜ ଖୋଲା ହେଲା ଠିକ୍ ଅଛି, ହେଲେ ଯେଉଁ ଜିନିଷ ନ ହେବା ପାଇଁ ହସ୍ପିଟାଲ କଲେଜ ଖୋଲାଗଲା, କିନ୍ତୁ ଏବେ ସେଇ ଜିନିଷ ଘଟୁଛି। କ'ଣ ପାଇଁ ନା କୌଣସି ଜରୁରୀ ରୋଗୀଙ୍କୁ ଯେମିତି ରେଫର କରା ନଯାଉ, ରେଫର କଲା ବା ରାସ୍ତାରେ ଜଣେ ମରିଯିବ, ସେଥିପାଇଁ ରେଫର ନ କରିବା ପାଇଁ ମେଡ଼ିକାଲ କଲେଜ ସ୍ଥାପନ ହେଲା ନା। କିନ୍ତୁ ଲାଭ କ'ଣ? ତଥାପି ରେଫର କରାଯାଉଛି। କିନ୍ତୁ ଦେଖିବେ ଆପଣ, ଅଧିକାଂଶ ମେଡ଼ିକାଲରେ ଡାକ୍ତର ନାହାନ୍ତି, ଶିକ୍ଷା ଅବସ୍ଥାରେ ଶିକ୍ଷକ ନାହାନ୍ତି, ହେଲେ ବାହାର ପଟେ ଚକାଚକ ଘର ଅଛି, ଚକାଚକ ସ୍କୁଲ ଅଛି, ଚକାଚକ ଡାକ୍ତରଖାନା ଅଛି। ଲାଭ କ'ଣ ଆଜ୍ଞା? ଯାହା ମୂଳତଃ ଦରକାର ତାହା ନାହିଁ। ଆପଣଙ୍କୁ ସୁନ୍ଦର ସୁନ୍ଦର ଗିନା ଦିଆଯିବ ଖାଇବା ପାଇଁ, ହେଲେ ଖାଦ୍ୟ ନଥିବ କିମ୍ବା ପଚାସଢ଼ା ଖାଦ୍ୟ ଦିଆଯିବ, ଆପଣ ଖାଇପାରିବେ? କଥା ହେଉଛି ସେମିତି। ବିକାଶ ଆଜ୍ଞା ହେଇଛି। ଦେଖିବେ, ବିକାଶ କଥା ଯଦି ଆମେ କହିବା, ମାଗଣାରେ ଚାଉଳ ପାଇବା, 1000, 1200, 1500 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର ଆଣିବା, ୟାଠୁ ଭଲ ବିକାଶ କିଛି ଅଛି? ଆପଣ ଦେଖିବେ, ହଁ, ବିକାଶ ହେଇଛି। ଆପଣ ରାସ୍ତା ଚକାଚକ, ଆପଣ କୋଠାବାଡ଼ି ଚକାଚକ, ଡାକ୍ତରଖାନା ଚକାଚକ, ସବୁ ଚକାଚକ ହେଇଛି ଆଜ୍ଞା। କିନ୍ତୁ ମୌଳିକ ଆବଶ୍ୟକତା ସେଇଟା ବିକାଶର ଚରମ ସୀମାରେ ପହଞ୍ଚିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟିଏ କଥା ନିହାତି ଭାବରେ କହିବି, ଯେତେ ପର୍ଯ୍ୟନ୍ତ ଓଡ଼ିଶା, ଓଡ଼ିଆ ଜାତି, ଓଡ଼ିଆ ଲୋକଙ୍କର ମାନସିକତାରୁ ମାଗଣା ଖାଇବା, ମାଗଣା ପାଇବା ଓହ୍ଲେଇ ନାହିଁ, ସେତେ ପର୍ଯ୍ୟନ୍ତ ସେ ସ୍ୱାଭିମାନକୁ ଧରି ବଞ୍ଚି ରହିବା ବୋଧେ କଷ୍ଟକର ହେଇପାରେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। କିନ୍ତୁ ଗୋଟେ କଥା ଜାଣିବାକୁ ନିହାତି ଭାବରେ ଚାହିଁବି, ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ କିରୋସିନ ଦିଆଯାଉଥିଲା, ଚିନି ଦିଆଯାଉଥିଲା, ଆଉ ଆମେ କଥା ହେବା ଗହମ ଦିଆଯାଉଥିଲା, କିନ୍ତୁ ସେଗୁଡ଼ା କାହିଁକି ବନ୍ଦ ହେଇଛି, ଯଦି କେହି ଜାଣନ୍ତି ଦୟାକରି କମେଣ୍ଟରେ ନିହାତି ଭାବରେ କହିବେ। ଆପଣଙ୍କ ଶୁଭ ମନାସି ଆମେ ରହୁଛୁ, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରିବେ ଆଜ୍ଞା। ଯଦି ମତାମତ ଥିବ ତଥାପି ଦେବେ, ଆମେ ସବୁ ଗ୍ରହଣ କରିବୁ।